ବାତ୍ୟା ଭୟ ଭିତରେ କଟକ କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣସାଇଲ ପଞ୍ଚାୟତର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ଏ ବ୍ଲକ ଜଗତସିଂହପୁର ଜିଲ୍ଲାକୁ ଲାଗି ରହିଥିବା ବେଳେ ବାତ୍ୟାରେ ପ୍ରଭାବିତ ହେବା ନେଇ ଆଶଙ୍କା ରହୁଛି। ତେଣୁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ସ୍ୱରୂପ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଗତକାଲି ଆମର ଜିଲ୍ଲାପାଳ ମହୋଦୟ ଆସିକି ସମସ୍ତ ଏରିଆ ବୁଲିକି ଯାଇଛନ୍ତି ଏବଂ ନିଆଳି ଏବଂ କଣ୍ଟାପଡ଼ା ଦାୟିତ୍ୱରେ ଆମର ସଦର ଉପଜିଲ୍ଲାପାଳ ଅଛନ୍ତି ଦାୟିତ୍ୱରେ। ତେଣୁ ଏ ଯେଉଁ ନିକଟରେ ଯେଉଁ ଆମର ଗୋଟେ ଭୋଇ ସାହି, ହରିଜନ ସାହି ଯେଉଁ ଅଛନ୍ତି ଏବଂ ସେଠି କଚା ଘର କିଛି ଅଛି, ଆମେ ସେଟାକୁ ଗତକାଲିଠାରୁ ଆଇଡେଣ୍ଟିଫାଇ କରାହେଇଥିଲା। ତେଣୁ ସେଇ ଅନୁସାରେ ଆମେ ସେମାନଙ୍କୁ ଏଠୁ ବର୍ତ୍ତମାନ ଇଭାକୁଏଟେଡ଼ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା 150ରୁ 200 ଲୋକ ବର୍ତ୍ତମାନ ଆସିକି ଆଶ୍ରୟସ୍ଥଳୀରେ ନିରାପଦରେ ବର୍ତ୍ତମାନ ଅଛନ୍ତି।
ବାତ୍ୟା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସେଲ୍ଟର କରାଯାଇଛି। ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଆମର ଦୁଇଟା ଜାଗାରେ, ଗୋଟେ ହେଉଛି ବ୍ରାହ୍ମଣ ସାଇଲା ଆଉ ଉତ୍ତରଣ ଜିପିରେ ଅଛି। ଏବଂ ତା ବାଦେ ଆମର ସମସ୍ତ ଜିପିରେ ଆମେ ଆରାଉଣ୍ଡ 35 ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର କରିଛୁ। ଆଉ ସେଠି ନୋଡ଼ାଲ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସବୁ ଅଙ୍ଗନବାଡ଼ି, ଆଶା, ପୋଲିସ ଅଫିସର୍ସକୁ ଟ୍ୟାଗ୍ କରାଯାଇଛି। ଆଉ ସେଠାରେ ଲୋକଙ୍କ ପାଇଁ ମଧ୍ୟ ଫ୍ରି କିଚେନ୍ର ବ୍ୟବସ୍ଥା।